ଏବେ ବି ଜାରି ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। କିଏ ଜିତିବ ରାଷ୍ଟ୍ରପତି, ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ ପାର୍ଟିର ଜୋ ବାଇଡେନ୍, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏସବୁ ଭିତରେ ଶେଷ ହୋଇଥିବା ଗଣତି ଅନୁଯାୟୀ ଢେର ଆଗୁଆ ଅଛନ୍ତି ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ବାଇଡେନଙ୍କୁ 264 ଇଲେକ୍ଟୋରାଲ ଭୋଟ ମିଳିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଇଲେକ୍ଟୋରାଲ ଭୋଟ ମିଳିଛି। ଅର୍ଥାତ୍ ବହୁମତ ଛୁଇଁବା ପାଇଁ ବାଇଡେନଙ୍କୁ ମାତ୍ର 6ଟି ଆସନର ଆବଶ୍ୟକ ହେଉଥିବା ବେଳେ ଟ୍ରମ୍ପ କିନ୍ତୁ ବହୁତ ଦୂରରେ ରହିଛନ୍ତି। ଆମେରିକାରେ ରାଷ୍ଟ୍ରପତି ଚୟନ ହେବା ପାଇଁ ଅତି କମରେ ଆବଶ୍ୟକ 270 ଇଲେକ୍ଟୋରାଲ ଭୋଟ। ତେବେ 10 କୋଟି ଭୋଟ ପୋଷ୍ଟାଲ ବ୍ୟାଲେଟ୍ ଓ ଇ ବ୍ୟାଲେଟ୍ରେ ଆସିଥିବାରୁ ଏହାର ଗଣତି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ତେଣୁ କିଏ ରାଷ୍ଟ୍ରପତି ହେବ ସେ ନେଇ ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ବି ବାଇଡେନ୍ ଆଗୁଆ ଅଛନ୍ତି। ଅନ୍ୟପଟେ ଫଳାଫଳକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଛି ରାଜ୍ୟରେ ଭୋଟିଂରେ ଗଡ଼ବଡ଼ ହୋଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ୱିସ୍କନସିନରେ ରିକାଉଣ୍ଟିଂ ଦାବି କରିଛନ୍ତି ଟ୍ରମ୍ପ। କିନ୍ତୁ ଟ୍ରମ୍ପ ଦାବି କରିଛନ୍ତି ପ୍ରଥମେ ସେ ଆଗରେ ଚାଲିଥିଲେ, ଅଚାନକ ଜୋ ବାଇଡେନଙ୍କ ସପକ୍ଷରେ ଫଳାଫଳ ଚାଲିଯାଇଛି। ମିଶିଗାନ, ଜର୍ଜିଆରେ ଭୋଟ ଗଣତି ସ୍ଥଗିତ ରଖିବାକୁ ଟ୍ରମ୍ପ କରିଥିବା ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଫଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଲାଗିଛି। ସେପଟେ ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଭୋଟ ଗଣତି ସରିବାକୁ ଆହୁରି 10 ଦିନ ଲାଗିଯିବ।